ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାହଉଛି, ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ଆଜି କୋଟି କୋଟି ଟଙ୍କାର ମାଲିକ। ପୂର୍ବରୁ ସେ ବିଜେଡିରେ ଥିଲେ। ପରବର୍ତ୍ତୀ ସମୟରେ ସେ ନିଜେ ମାନିଛନ୍ତି, ଯେତେବେଳେ ଏୟାରପୋର୍ଟରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିକି ଆଣିଲା ଉତ୍ତରାଖଣ୍ଡରୁ, ଯେ ବିଜେଡି ସହିତ 1,000 କୋଟି ଟଙ୍କାର ଡିଲ୍ ହେଇଥିଲା। ତ ତାଙ୍କର ଭୂମିକା ଆସୁଛି। ତ ସିଏ ପୁଣି ସରକାରୀ ଦଳକୁ କାଦୁଅ ଫିକୁଛନ୍ତି। ଏ ଯୋଉ କାଦୁଅ ଫିକା ଚିକିଟା ଭିତରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସିଏ ମାଇଣ୍ଡ ଗେମ୍ ଖେଳୁଛି ଆଉ ଖସିଯିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରୁଛି। ଆପଣମାନେ ଦେଖିବେ, ପ୍ରଥମ ଡେ ୱାନ୍ରୁ ଯେତେବେଳେ କେଳେଙ୍କାରୀ ହେଲା, ଘଟଣା ହେଲା, ଯେତେବେଳେ ଧୀରେ ଧୀରେ ତା ସାଥୀମାନେ ଗିରଫ ହେଲେ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଉପରେ ଚାପ ପ୍ରୟୋଗ ହେଲା, ଗଣମାଧ୍ୟମ ଏବଂ ବିଭିନ୍ନ ସ୍ତରରେ ଯେତେବେଳେ ସମାଲୋଚନା ହେଲା, ସିବିଆଇ କି କେସ୍ ହସ୍ତାନ୍ତର ହେଲା। କିନ୍ତୁ ଏ ପର୍ଯ୍ୟନ୍ତ ସିବିଆଇ କି 22 ତାରିଖରେ ମୁଖ୍ୟମନ୍ତ୍ରୀ ରେକମେଣ୍ଡ କଲେ, 27 ତାରିଖରେ ସେ ଦାୟିତ୍ୱ ନେଲେ, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇପାରିଲାନି ନା ସିବିଆଇ କି ତଦନ୍ତ ଭାର ରାଜ୍ୟ ସରକାର ଦେଲେ ନାହିଁ। ଅନ୍ୟପଟେ ସିବିଆଇ କି ତଦନ୍ତ ଭାର ଦେବା ପାଇଁ ନିଷ୍ପତ୍ତି ସତ୍ତ୍ୱେ ବି କ୍ରାଇମବ୍ରାଞ୍ଚ ଧରିଛି। ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଗୋଟେ କ୍ରାଇମବ୍ରାଞ୍ଚ ଆଚିଭମେଣ୍ଟ। ଯିଏ ନେପାଳ ବର୍ଡର ଉତ୍ତରାଖଣ୍ଡରୁ ଧରିଛି, ଏଟା ସରକାରଙ୍କର ଆଚିଭମେଣ୍ଟ। ଯାହା ହଉ, ପୂର୍ବ ସରକାରରୁ ତ ଧରା ହଉନଥିଲା, ଏ ସରକାରରେ ଧରା ହଉଛନ୍ତି। ଟୋଟାଲି ନ କିଛି ନ ହେବା ଅପେକ୍ଷା କିଛି ହବାଟା ଭଲ। ପୂର୍ବ ସରକାରରେ କିଛି ହଉନଥିଲା, ସେଇମାନେ ହିଁ ପ୍ରୋତ୍ସାହିତ କରୁଥିଲେ, ସେଇମାନେ ଦୁର୍ନୀତି ଭ୍ରଷ୍ଟାଚାର ଲୁଟ୍ କରିବାକୁ କହୁଥିଲେ। ଏବଂ ସେ ଅଭିଯୁକ୍ତ କହୁଛି, ସବୁଠାରୁ ବଡ଼ କଥା ହେଲା ଯେ ଆଙ୍କ ସହିତ ହିଁ ମୋର ଡିଲ୍ ହେଇଥିଲା ଏବଂ ଆଙ୍କ ସହିତ 1,000 କୋଟି ଟଙ୍କାର କାରବାର ହେଇଥିଲା। ତ ଘଟଣା ହଉଛି, ଏଥିରେ ରାଜନୈତିକ ଦଳର ଯୋଉ ନେତାମାନଙ୍କର କଥା ଆସିଛି, ଏଇଟା ଆଜ୍ଞା ଏୟାରପୋର୍ଟ ଛକ ଆଡ଼କୁ ଇଏ ଲିଙ୍କଟା ଲମ୍ବିଛି, ଆମେ ଅନୁଭବ କରୁଛୁ। ତେଣୁକରି ଇଏ ର୍ୟାକେଟଟା ମାନେ ପ୍ରପର ପ୍ଲାନିଂରେ ହେଇଛି। ସରକାର ବହୁତ ତତ୍ପରତାର ସହିତ ତଦନ୍ତ କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ସହିତ ମାନେ 120 ପାଖାପାଖି ଲୋକଙ୍କୁ ବାନ୍ଧିକିରି ଜେଲ୍ ପଠେଇବା ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ଉତ୍ତରାଖଣ୍ଡରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିକି ଆଣିବା ଏବଂ ଇଏ ଯେଉଁ ପ୍ରକାର ମାନେ ତତ୍ପରତା ସରକାର ପ୍ରକାଶ କରିଛନ୍ତି ଏବଂ ଡେ ୱାନ୍ରୁ ସମସ୍ତଙ୍କୁ ବାନ୍ଧିକିରି ମାନେ ଷ୍ଟ୍ରଙ୍ଗଲି କରିଛନ୍ତି, କିନ୍ତୁ ସିବିଆଇ ତଦନ୍ତ ପାଇଁ ଦେଇଛନ୍ତି। ଆଶା ଅଛି, ସରକାର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକିରି ତଦନ୍ତ ପାଇଁ ଦେଇଛନ୍ତି ଏବଂ ସ୍ୱଚ୍ଛତା ପାଇଁ ଯେଉଁ ପ୍ରକ୍ରିୟା ସବୁ ଆରମ୍ଭ କରିଛନ୍ତି, ପ୍ରସ୍ତାବ ସବୁ ଏବେ ବି ଯେଉଁ ଦଉଛନ୍ତି ସରକାର କରିଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।